ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଅଧୀନସ୍ଥ ଭଗବାନପୁର ପଞ୍ଚାୟତରେ ଆଗାମୀ ଦିନରେ ହେବାକୁ ଥିବା ନିର୍ବାଚନକୁ ନେଇ 7 ଜଣ ସରପଞ୍ଚ, 2 ଜଣ ସମିତି ସଭ୍ୟା ମଇଦାନକୁ ଓହ୍ଲାଇ ନାମାଙ୍କନ କରିଛନ୍ତି। ଏଠାରେ ବିରୋଧୀ ପ୍ରାର୍ଥୀ ନିର୍ଣ୍ଣୟ ଭୂମିକା ତୁଲାଇବେ ବୋଲି ଚର୍ଚ୍ଚା ହେଉଛି। ହେଲେ କେଉଁ ଦଳର କିଏ ବିରୋଧୀ ପ୍ରାର୍ଥୀ, କାହା ପାଇଁ ନିର୍ଣ୍ଣୟ କରିବେ ଭାଗ୍ୟ, ତାହା ଆଗାମୀ ଦିନ କହିବ। ତେଣୁ ଭଗବାନପୁର ପଞ୍ଚାୟତ ନିର୍ବାଚନ ପାଇଁ ଜବରଦସ୍ତ ଚାଲିଛି ପ୍ରାର୍ଥୀମାନଙ୍କ ଭୋଟ ଓ ସମସ୍ତ ପ୍ରାର୍ଥୀମାନେ ନିଜ ନିଜର ଚିହ୍ନ କହି ଭୋଟରମାନଙ୍କୁ ନାନା ପ୍ରତିଶ୍ରୁତି ଦେଇ ଭୋଟ ଭିକ୍ଷା ନିଜ ନିଜର ଆରମ୍ଭ କରିଦେଇଛନ୍ତି। ହେଲେ ପଞ୍ଚାୟତବାସୀ କାହାକୁ ଭରସା କରି ଆଗାମୀ ପଞ୍ଚାୟତ ନିର୍ବାଚନରେ ଭୋଟ ଦେଇ ଜୟଯୁକ୍ତ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା।
ମୋ ନାଁ ହରପ୍ରସାଦ ସାହୁ ପିଣ୍ଟୁ, ଭଗବାନପୁର ଗ୍ରାମ ପଞ୍ଚାୟତ। ମୋ ଚିହ୍ନ ହେଉଛି ବରଗଛ ଚିହ୍ନ। ବର୍ତ୍ତମାନ ଭଗବାନପୁର ଗ୍ରାମ ପଞ୍ଚାୟତରେ 7 ଗୋଟି ସରପଞ୍ଚ, 2 ଗୋଟି ସମିତି ସଭ୍ୟ ଏବଂ 4 ଗୋଟି ୱାର୍ଡ଼ ମେମ୍ବରକୁ ନେଇ ଲଢ଼େଇ ହେଉଛି। ଏ ଲଢ଼େଇରେ ବର୍ତ୍ତମାନ ଜନସାଧାରଣଙ୍କୁ ଗୋଟେ ମୋର ଅନୁରୋଧ ରହିବ ଯେ ଆଗାମୀ ଦିନରେ ଭଗବାନପୁର ପଞ୍ଚାୟତକୁ ଏକ ଦୁର୍ନୀତିମୁକ୍ତ ଏବଂ ସ୍ୱଚ୍ଛ ପଞ୍ଚାୟତ ହିସାବରେ ଲୋକମାନଙ୍କୁ ମୋର ଅନୁରୋଧ ରହିବ, ସେମାନେ ନିଶ୍ଚୟ ଗୋଟେ ଭଲ ପ୍ରାର୍ଥୀକୁ ନିଶ୍ଚୟ ନିର୍ଣ୍ଣୟ କରିବେ। ମୋର ଆଶା ଏଇଥିପାଇଁ ରହିଛି ଯେ ବିଗତ ଦିନମାନଙ୍କରେ ଯେଉଁମାନେ ବି ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥୀ ହିସାବରେ ଥିଲେ, ପଞ୍ଚାୟତର ଯାହା ବି ଉନ୍ନତି ହେବା କଥା ସେଇ ହିସାବରେ ଉନ୍ନତି ହେଇନାହିଁ ଏବଂ ଦୁର୍ନୀତି ବହୁତ କିଛି ହେଇଛି। ଇନ୍ଦିରା ଆବାସଠୁ ଧରି ଏବଂ BPL card ହେଉ କିମ୍ବା ଆମର ରାସନ କାର୍ଡ଼ ଏବଂ ଇଲେକ୍ଟ୍ରିକ୍ ଉପରେ ସବୁ ଜାଗାରେ ଲାଞ୍ଚ ନେଇଛନ୍ତି। ଏଥିପାଇଁ ମୋର ଆଶା ଯେ ଏଥର ନିଶ୍ଚୟ ଲୋକମାନେ ଗୋଟେ ଭଲ ପ୍ରାର୍ଥୀକୁ ନିର୍ଣ୍ଣୟ କରିବେ। ନିଶ୍ଚୟ ଏହା ଏକ ଉଦାହରଣ ହେଇ ରହିବ। ଲୋକମାନେ ଏଥର ନିଶ୍ଚୟ ଗୋଟେ ଭଲ କ୍ୟାଣ୍ଡିଡେଟ୍ ପ୍ରାର୍ଥୀକୁ ନିର୍ଣ୍ଣୟ କରିବେ ଏବଂ ବରଗଛ ଚିହ୍ନରେ ବିପୁଳ ମାତ୍ରାରେ ଭୋଟ ଦେଇ ମୋତେ ଜୟଯୁକ୍ତ କରିବେ।
ମୋର ନାମ ଜୟକୃଷ୍ଣ ସାହୁ, ଗ୍ରାମ ପଞ୍ଚାୟତ ଭଗବାନପୁର। ମୁଁ ଭଗବାନପୁର ଗ୍ରାମର ବାସିନ୍ଦା।
ଆଚ୍ଛା ସାର୍, କ'ଣ କହିବେ?
ଆମ ପଞ୍ଚାୟତର ସ୍ୱଚ୍ଛ ଶାସନ ଏବଂ ଦୁର୍ନୀତିମୁକ୍ତ ଶାସନ ପାଇଁ ଆମର ଜନସାଧାରଣ ସମସ୍ତେ ଚେଷ୍ଟାରେ ଅଛନ୍ତି। ଏହାକୁ ସମ୍ପୂର୍ଣ୍ଣ ଭାବେ ହରପ୍ରସାଦ ସାହୁ ପିଣ୍ଟୁ ନିଶ୍ଚୟ ରୂପେ ଆମ ପଞ୍ଚାୟତକୁ ସେଇ ଆଶା ଓ ଭରସା ଯୋଗାଇ ପାରିବେ। ଏଥିପାଇଁ ଗ୍ରାମବାସୀଙ୍କ ତରଫରୁ ସମସ୍ତେ ବରଗଛ ଚିହ୍ନ ପିଣ୍ଟୁ ଭାଇଙ୍କୁ ସମସ୍ତଙ୍କର ଏକମତ ରହିଛି। ପଞ୍ଚାୟତବାସୀ ସମସ୍ତେ ଏକ ସ୍ୱରରେ ଆଗାମୀ 18 ତାରିଖରେ ତାଙ୍କୁ ବିପୁଳ ପରିମାଣରେ ଭୋଟ ଦେଇ ଜୟଯୁକ୍ତ କରାଇବେ ଏବଂ ଜୟଯୁକ୍ତ ହେଲା ପରେ ସେ ନିଶ୍ଚୟ ପଞ୍ଚାୟତବାସୀଙ୍କର ଆସ୍ଥାଭାଜନ ହୋଇପାରିବେ। ଏହା ମୋର ବିଶ୍ୱାସ ଏବଂ ମୋର ସମସ୍ତ ଏ ଗ୍ରାମବାସୀମାନଙ୍କର ବିଶ୍ୱାସ ରହିଛି। ଆଜ୍ଞା ଶୁଣନ୍ତୁ, ବରଗଛ ସମସ୍ତଙ୍କୁ ଅକ୍ସିଜେନ୍ ଯୋଗାଇଥାଏ। ଆମେ ଦେଖିବା ଆମର ଜନସାଧାରଣଙ୍କୁ ଯେପରି ଅକ୍ସିଜେନ୍ ନହେଲେ ଆମେ ବଞ୍ଚିପାରିବାନି, ସେଇ ବରଗଛ ମୂଳେ ଆମେ ସମସ୍ତେ ଆଶ୍ରୟ ନେବା ଏବଂ ପିଣ୍ଟୁ ଭାଇଙ୍କର ଆଶ୍ରୟରେ ସେଇ ଚିହ୍ନରେ ଆମେ ସମସ୍ତେ ତାଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଯଦି ଜୟଯୁକ୍ତ କରାଇବା, ଆମେ ସମସ୍ତେ ଅକ୍ସିଜେନ୍ ପାଇପାରିବା ସହ ସ୍ୱଚ୍ଛ ଶାସନ ଏବଂ ନିର୍ମଳ ଶାସନ ପାଇପାରିବା। ଏଥିପାଇଁ ଆମେ ସମସ୍ତେ ପଞ୍ଚାୟତବାସୀ ଏକଜୁଟ ହେଇଛୁ ଏବଂ ସମସ୍ତଙ୍କୁ ବି ଅନୁରୋଧ କରୁଛୁ, ଆପଣମାନେ ଆଗେଇ ଆସନ୍ତୁ, ବରଗଛ ମୂଳେ ବସିବା, ବରଗଛର ସୁସ୍ଥ ପବନ ଆମେ ଗ୍ରହଣ କରିବା ଏବଂ ସୁସ୍ଥ ସରପଞ୍ଚ ଆମେ ଗଠନ ବାଛି ପିଣ୍ଟୁ ଭାଇଙ୍କୁ ସ୍ୱଚ୍ଛ ଶାସନ ଯୋଗାଇ ଦେବା ପାଇଁ ଆମେ ଅନୁରୋଧ କରିବା ଏବଂ ତାଙ୍କ ହାତ ମୁଠାକୁ ଟାଣ କରି ଆମେ 18 ତାରିଖ ନିର୍ବାଚନରେ ତାଙ୍କୁ ଜୟଯୁକ୍ତ କରାଇବା। ଏହା ଆମର ସମସ୍ତଙ୍କର।
ରାୟ ଓରଫ ରାଜା।
ଆପଣ ପରିଚୟ?
ମୋର ଗାଁ ହେଲା ଭଗବାନପୁର ଏବଂ ମୁଁ ଭଗବାନପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ। ମୋ ଚିହ୍ନ ହେଲା ମାଛ ଚିହ୍ନ।
ସାର୍, କ'ଣ କହିବେ, କେମିତି ବର୍ତ୍ତମାନ ମାଛ ଚିହ୍ନରେ ଆପଣ ନିର୍ବାଚିତ ହେବା ପାଇଁ ଚାହୁଁଛନ୍ତି? ବର୍ତ୍ତମାନ ଆପଣ ନୋମିନେସନ୍ ଫାଇଲ୍ କରିଥିଲେ, ଆପଣ ପାଇଛନ୍ତି, ଚିହ୍ନ ପାଇଛନ୍ତି। ଗ୍ରାମରେ ବର୍ତ୍ତମାନ କେମିତି ଘୁରି ବୁଲି ଲୋକଙ୍କ ମନକୁ କିଣୁଛନ୍ତି, ଏ ସମ୍ପର୍କରେ କ'ଣ କହିବେ?
ମୁଁ ଏତିକି କହିବି ଯେ ମୋ ଗାଁର ବା ମୋ ପଞ୍ଚାୟତର ପ୍ରତ୍ୟେକ ସ୍ୱାଭିମାନୀ ଅଭିମାନୀ ଲୋକମାନେ ଚାହୁଁଛନ୍ତି ପରିବର୍ତ୍ତନ, ପରିବର୍ତ୍ତନଶୀଳ ଦୁନିଆ ଆଉ ପରିବର୍ତ୍ତନ ଚାହୁଁଛନ୍ତି। ତେଣୁ ମୋର ଆଶା ଏବଂ ବିଶ୍ୱାସ ସେଇ ଲୋକମାନେ ମୋତେ ମାଛ ଚିହ୍ନରେ ତାଙ୍କର ମତବ୍ୟକ୍ତ କରିବା, ଭୋଟ ମାନେ ମୂଲ୍ୟବାନ ଭୋଟ ଖଣ୍ଡିକ ଦେଇ ମୋତେ ବିଜୟୀ କରିବେ ଏବଂ ମୋର ଆଶା ମୋର ଜୀବନ ଥିବା ପର୍ଯ୍ୟନ୍ତ ମୁଁ ତାଙ୍କର ସେବା କରିପାରିବି ବୋଲି ମୋର ଆଶା ଏବଂ ବିଶ୍ୱାସ। ନିଶ୍ଚିତ ରୂପରେ ଯଦି ମାଛ ତ କାହାର ନ ଖାଇଲେ ସମସ୍ତଙ୍କ ଶତ୍ରୁ, କିନ୍ତୁ ବଡ଼ ଜିନିଷ ମୁଁ ଶତ୍ରୁ ନୁହେଁ, ମୁଁ ହେଉଛି ସେଇ ଚିହ୍ନ ଯାହା ପାଇଁ ଭଗବାନ ବି ଦିନେ ମୀନ ଅବତାର ନେଇଥିଲା। ମୋ ଗାଁର ପରିବର୍ତ୍ତନ ପାଇଁ, ମୋ ପଞ୍ଚାୟତର ପରିବର୍ତ୍ତନ ପାଇଁ ବୋଧେ ଏଇଟା ମୋ ପାଇଁ ଅବତାର, ଭଗବାନଙ୍କର ଆଶୀର୍ବାଦ। ଯଦି ମୋତେ ସେମାନେ ଜିତେଇ ଦିଅନ୍ତି, ମୁଁ ନିଶ୍ଚିତ ରୂପରେ ମୋ ପଞ୍ଚାୟତର ସେବା କରିବି ବୋଲି ମୋର ଆଶା ଏବଂ ବିଶ୍ୱାସ।
ଆଜ୍ଞା
କେଉଁ ଗାଁ ଆପଣଙ୍କର?
ପାଙ୍ଗିସର।
କେଉଁ ଚିହ୍ନରେ କ'ଣ ଠିଆ ହେଇଛନ୍ତି ଆପଣ?
ଆଜ୍ଞା, ଭଗବାନପୁର ପଞ୍ଚାୟତ ଆମର। ମୁଁ କେଟିଲି ଚିହ୍ନରେ ଠିଆ ହେଇଛି।
କ'ଣ କରିବେ ଆପଣ ଜିତିକି ଆସିଲା ପରେ ଲୋକଙ୍କ ପାଇଁ କ'ଣ କରିବେ?
ଆଜ୍ଞା, ଜିତିକି ଆସିଲା ପରେ ଆଜ୍ଞା, ଯେଉଁ ଆମର ସହରଠୁ ଟିକେ ଦୂର ରାସ୍ତା, ଆଉ ଜିତିକି ଆସିଲା ପରେ ଗାଁ ଗହଳି ଯାହା କରିବି ଆଉ।
ବୁଗୁଡ଼ାରୁ ସୂର୍ଯ୍ୟନାରାୟଣ ଜେନାଙ୍କ ରିପୋର୍ଟ, ସମୟ ଲାଇଭ୍।